ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଆଜି ଘର ପାଖରେ କିଛି ନାହିଁ, ଏମିତିଆ ମେଘୁଆ ପାଗ, ସବୁ ଘର ଅଛେ। ତ ଆମର ଛୁଆମାନେ ବସି ବସି କିସ କରିବେ, ତ ଜଷ୍ଟ ଟିକେ ଫଟୋ ସୁଟ୍ କରିବେ। ତ ସେ ନେଇକି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା, ଓ ମାଇ ଗଡ୍! ସେଠି ଗୋଟେ ଗଲା, ଆଉ ଗୋଟେ ହେଇ
ଜିତୁ ଭାଇଆ।
ଏ, ଏଠି ଗୋଟେ ନମୁନା, ଆଉ ଗୋଟେ ବଡ଼ ନମୁନା ବାହାରେ, ସେ ଆସୁ ତାକୁ। ହେଇ ଆଉ ଗୋଟେ ବଡ଼ ନମୁନା। ଆଉ ଜଣେ ଦେଖ ଶୋଇଛି ଗୋଟେ। ଦି ଜଣ ଫଟୋ ଉଠେଇବାର ମେନ୍ ଭୂମିକା ଗ୍ରହଣ କରିବେ। ହଁ, ମୁଁ ତ ଛାଡ଼ିବି।
ନା, ମୋ ମାମୁଁ ଏକା ଦେଖିଲେ।
ହଁ, ଦେଖିଲେ କ'ଣ ହେଲା?
ଗୋଇଠା ଦେବୁ। ମୋ ମାମୁଁ ଏକା ମୋତେ ଶାଢ଼ୀ ମାଢ଼ି ପିନ୍ଧି ଫଟୋ ଦେବେ। ମାମୁଁ କାନକୁ ଯିଲାନି ରେ।
ତୋ ମାମା ପାଖକୁ ଯିବ କେମିତି? ନୁହେଁ, ତାଙ୍କର ଦୁଇ ତିନି ଫଟୋ ଉଠେଇ ଛାତ ଉପରକୁ ପଳେଇ ଆସିଲେ, ଦୁଇ ତିନିଟା କ୍ଲିକ୍ କରିଦେଇ ପଳେଇମି। ଗଲେ ଆମର ମାର୍କେଟରେ ଭିଡ଼ିଓ କରିବା। ଆଉ ପାଗଟା ବଢ଼ିଆ କରୁଛି। ଫାଷ୍ଟ ଦର୍ଶକ ଫଟୋ ଉଠାର। ଆଗେ ଆସ, ଦେଖିବ ଯଦି।
ତମ ଭିଡ଼ିଓ କରିଦେଲେ ୟୁଟ୍ୟୁବରେ ଛାଡ଼ିଦେବେ।
ୟୁଟ୍ୟୁବରେ ସବୁ। କାମ ସାରିକି ତ ସବୁ କାମ ସାରି ସାରିଛେ। ଭାଇ ଆସିଛନ୍ତି ନା ବାଙ୍ଗାଲୋରରୁ, ତ ଭାଇ ଫୋନ୍ ମାରିଲେ କି ଛୁଆ ଟିକେ ଦେଉଶୁଳ ବୁଲିବା ପାଇଁ ଯିବା। ମୁଁ କହିଲି ହଁ, ଚାଲ ଯିବା। ତ ଭାଇ ଆସିଛନ୍ତି, ଚାଲ ଟିକେ ମେଳା ବୁଲି ଆସିବା, ମେଳାରେ ବି ଟିକେ ବ୍ଲଗ୍ କରିଦେବା। ଚାଲ ଭାଇଙ୍କ ପାଖକୁ ଯିବା। ତ ଆସିକି ଆମେ ଦେଉଶୁଳ ମେଳା ପହଞ୍ଚି ଯାଇଛେ। ରାସ୍ତାରେ ଗାଡ଼ି ଚଲେଇକି ଆସୁଥିଲୁ ନା, ତ ଆଉ ରାସ୍ତା ଦେଖେଇ ପାରିଲିନି, ମୁଁ କହିଦେଉଛି। ବସ୍ତାରୁ ରାସଗୋବିନ୍ଦପୁର ଡାଇରେକ୍ଟ ପଳେଇ ଆସିବେ। ରାସଗୋବିନ୍ଦପୁର ଛକରୁ ପୁରା ସିଧା କ'ଣ ମୂଷାମରା ଛକ ପାରେଇବେ, ତାପରେ ପୁରାପୁରି ଦେଉଶୁଳ ମେଳା। ଆଉ ପହଞ୍ଚି ଆସିକି ମିନିମମ୍ଟା ଭାଇ ଏଇଟା କେତେ କିଲୋମିଟର ହେବ?
10 କିଲୋମିଟର।
ବସ୍ତାରୁ 10 କିଲୋମିଟର, ମାନେ ରୂପସାରୁ ଆସିତେ ହେଲେ ହଁ 20 କିଲୋମିଟର କାନ୍ତରୁ। ଆଉ ତ ମେଳା ଭିତରକୁ ଏଣ୍ଟ୍ରି କରିବା। ଆଉ ଏ ଭାଇ ଆଗରେ ଚାଲୁଛନ୍ତି, ଆଉ ଏପଟ ସାଇଡ଼ର ଅପେରା ପଡ଼ିଛି। ମୟୂରଭଞ୍ଜ ସବୁଠୁ ବଡ଼ ମେଳା ଭାଇ କହୁଥିଲେ ଏଇଟା। ଏଇଟା 15 ଦିନ ପାଖାପାଖି ବସେ। ସେପଟ ସାଇଡ଼ର ଇଏ ବସିଛି, ଆମର ଅପେରା ପଡ଼ିଛି। ବାହାନଗା ଷ୍ଟେସନ। ବହୁତ ଦୋକାନ ବସିଛି। ସେପଟ ସାଇଡ଼୍ ଯିବା, ସେପଟ ଯିବା, ସେପଟ ଯିବା। ଶଙ୍ଖ ଦୋକାନ ଏପଟେ ପୁରା ଶଙ୍ଖ ଦୋକାନ ସବୁ ବସିଛି ପୁରା। ଏପଟ ସାଇଡ୍ ସବୁ ହରେକ ମାଲ ଜିନିଷ, ସବୁ ହରେକ ମାଲ ଦୋକାନ ବସିଛି। ସେପଟ ସାଇଡ୍ ବସିଛି।
ହରେକ ମାଲ 10, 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 ହରେକ ମାଲ 10। ଆମକୁ ବି ହରେକ ମାଲ ବିକ୍ରି କରିଦେବେ। ଟିକେ ଖାଇବା ସେକ୍ସନ୍ ଆଡ଼କୁ ଯିବା, ଏଇଟା ଭଲ ଲାଗୁନି। ଏଇ ଏଠି ବ୍ୟାଗ୍ ଦୋକାନ ବସିଛି। ଆଚାର ନେବା, ବୁଝିବା କି ଟିକେ ଆଚାର ଦୋକାନ। ଭାଇ, ରସୁଣ ଆଚାର ଅଛି ନା? କେତେ ଲେଖା?
250 ଗ୍ରାମ 100 ଟଙ୍କା।
ଏଟା ମିଠା ନା ମାନେ ରାଗ ହବ ଭାଇ? ମିଠା ନା ରାଗ ହବ? ଏଇଟା ତନ୍ଦୁର ଭାତି। ଏଇଠି ଖାଇବା ବୋଲି ଭାବୁଛେ। ଭାଇ ଟିକେ କଥା ହେଇକି ଆସନ୍ତି ଆଉ କବାବ ଖାଇବା ନା ନାନ୍ ଖାଇବା। ଆଉ ଭାଇ ତାଙ୍କର ରୋଲ୍ ଫୋଲ୍ ଖାଇବେ। ତ ଆମର ଅର୍ଡ଼ର ନିଆ ସରିଯାଇଛି। ଅର୍ଡ଼ର ନେଇଛନ୍ତି କ'ଣ, ତନ୍ଦୁର ଚିକେନ୍ ଗୋଟେ ଆଉ ଭାଇଙ୍କର ମିକ୍ସ ରୋଲ୍। ଅର୍ଡ଼ର ଆସିକି ପହଞ୍ଚୁ, ଆଉ ପହଞ୍ଚିଲେ ଦେଖାଉଛି। ତ ଆମର କବାବ ଆସିକି ପହଞ୍ଚିଯାଇଛି। ଭାଇ ତାଙ୍କର ରୋଲ୍ ଖାଉଛନ୍ତି। ତ ଖାଇକି ଦେଖିବା ଟେଷ୍ଟ କେମିତି ଅଛି ହେଇଛି। ଆଉ ଆଳୁ ପିରାମିଡ଼ ଖିଆ ହେଉଛି, ଆଳୁ ପିରାମିଡ଼। ଆଉ କିଛି ଖାଇବୁ, ସେଇ ସବୁ ଏକା ଜିନିଷ, ସେଇ ରୋଲ୍, ସେଇ ଚାଉମିନ, ସେଇ ଦୋସା। ଏଇଟା ହେଲା ଆଳୁ ପିରାମିଡ଼। ସବୁ ଚାଲିଛି ଆଉ କ'ଣ ଖାଇବା।
ମିଠା ଦୋକାନ, ମିଠା ଦୋକାନ।
କେଇଟା ଚରକି ଆଡ଼କୁ ଟିକେ ବୁଲାବୁଲି କରତେ ପଳେଇ ଆସିଛେ। ଏଇଠି ଘୁରି ଘୁରାକି ପଳେଇବା। ସେମିତି ମେଳାରେ କିଛି ଭଲ ଲାଗୁନି, ଖାଇବା ଦୋକାନ କିଛି ନାହିଁ, ସେଇ ଚାଉମିନ ପକୋଡ଼ା, ଆଉ କ'ଣ ଏକ୍ସଟ୍ରା ଖାଇବୁ? ଏ ହରେକ ମାଲ ଜିନିଷ, ସେଇ ମେଳା। ଯିବା ଆଉ ଘରକୁ ପଳେଇବା କାଳେ। ତ ଆଶା କରୁଛି କାଲିକା ମେଳା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଟିକେ ସେୟାର କରନ୍ତୁ ନିହାତି। ଆଉ ତ ରହୁଛି, ଜୟ ଜଗନ୍ନାଥ। ଦେଖାବା ନେକ୍ସଟ ଭିଡ଼ିଓରେ।